56 ବର୍ଷର କାଳୀ ମଣ୍ଡପର ଉଚ୍ଛେଦ ପ୍ରକ୍ରିୟାକୁ ନେଇ ଉତ୍ତେଜନା, ପ୍ରଶାସନ ସହିତ ଗ୍ରାମବାସୀ ମୁହାଁମୁହିଁ। ଆନନ୍ଦପୁର ତହସିଲ ଅନ୍ତର୍ଗତ ବେଲବାହାଳି ଗାଁରେ ଦୀର୍ଘ 56 ବର୍ଷ ତଳୁ କାଳୀ ମଣ୍ଡପରେ ମାଆଙ୍କୁ ପୂଜା କରିଆସୁଛନ୍ତି ଗ୍ରାମବାସୀ। ତେବେ ଏହି କାଳୀ ମଣ୍ଡପକୁ ଲାଗି ଆମୋଦ ଚନ୍ଦ୍ର ବିଶ୍ୱାଳଙ୍କ ଘର। ଆମୋଦଙ୍କ ଘର ସମ୍ମୁଖରେ କାଳୀ ମଣ୍ଡପର ପାଚେରୀ ଉଠିବା ପରେ ସେ ଏହାର ଉଚ୍ଛେଦ ନିମନ୍ତେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ତେବେ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅନୁଯାୟୀ ଆଜି ପ୍ରଶାସନ 6 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଗାଁରେ ପହଞ୍ଚିଥିଲା ଉଚ୍ଛେଦ ପାଇଁ। ଏହାକୁ ନେଇ ଅନେକ ସମୟ ଧରି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଶତାଧିକ ଗ୍ରାମବାସୀ କାଳୀମଣ୍ଡପ ସମ୍ମୁଖରେ ଦୀପ ଜାଳି ବସି ରହିଥିଲେ। ତେବେ ପ୍ରଶାସନ ପାଚେରୀକୁ ଉଚ୍ଛେଦ କରିଥିବା ବେଳେ ଗ୍ରାମବାସୀଙ୍କ ଅନୁରୋଧ ରଖି କାଳୀ ମଣ୍ଡପକୁ ଉଚ୍ଛେଦ କରିନାହାନ୍ତି।
କନଲତା ଜେନା, ଘର ବେଲବାଳି। ଆଜି ପ୍ରଶାସନ ଗୋଟିଏ ଲୋକ ଆମ କାଳୀ ମୁରିକି ଭାଙ୍ଗି ଦଉଛି ଘର ଦ୍ୱାର। ଆମେ ସେଥିପାଇଁ ଦୀପ ଜାଳିକି ସବୁ ବସିଛୁ। ଆମେ ମା ଭଉଣୀ ସବୁ ବସିଛୁ, ରିକ୍ୱେଷ୍ଟ କରୁଛୁ ଆମ ମନ୍ଦିର ରହୁ, ପାଚେରୀ ଭାଙ୍ଗି ଦିଅନ୍ତୁ। ଆମ ସରକାରକୁ ନିବେଦନ ଏତିକି କରୁଛୁ କହିକି। ଆମର ହଜାର 2000 2500 ଲୋକ ଆମେ ବସିଛୁ, ହଜାର ହଜାର ଲୋକ ଆମେ ବସିଛୁ ସବୁ। ଆମ ଦାବି ରହିଛୁ ଆମ ମନ୍ଦିର ରହୁ, କମିଟି ରହୁ, ଆମ ଦେଶର ଏ କମିଟି, ଜଣଙ୍କର ନୁହେଁ। ଆମେ ଦାବି କରିକି କହୁଛୁ।
କୁମାର ସାହୁ, ମୁଁ ବେଲବାହାଳି ପଞ୍ଚାୟତର ଏକ୍ସ ସରପଞ୍ଚ, ଶାନ୍ତି କମିଟିର, ବେଲବାହାଳି ଶାନ୍ତି କମିଟିର ମୁଁ ହେଉଛି ସମ୍ପାଦକ ଅଛି। କିନ୍ତୁ ଆମର ଦଶଗଣ୍ଡ ଗାଁର ଏଇ କାଳୀ ମନ୍ଦିରରେ ସମସ୍ତେ ପୂଜାପାଠ ଭଲ ମନ୍ଦ ମେଳାମେଳି କରନ୍ତି। ସବୁଠୁ ବଡ଼ ମେଳା କରନ୍ତି ଏଇ ଜାଗା ଉପରେ। କିନ୍ତୁ ଆମର ମୂଳ ଲକ୍ଷ୍ୟ ହେଲା ଆମର ମନ୍ଦିର ନ ଭାଙ୍ଗୁ, ପାଚେରୀ ଭଙ୍ଗାଯାଉ। ଆମର ମୂଳ ଲକ୍ଷ୍ୟ ହେଲା ପାଚେରୀ ଭଙ୍ଗାଯାଉ। କିନ୍ତୁ ସିଏ ଯେଉଁଭଳି ଭାବରେ କେସ୍ କଲେ, କିନ୍ତୁ ମୋହନ ଚରଣ ସାହୁ, ନାରାୟଣ ସାହୁ, ତାଙ୍କ ବାପା ନାରାୟଣ ସାହୁ, ତାଙ୍କ ନାଁରେ କେସ୍, ପର୍ସନାଲ ଲୋକଙ୍କ ନାଁରେ କେସ୍ କରାହେଲା। କିନ୍ତୁ ସେ ପର୍ସନାଲ ଲୋକ ନାଁରେ କେସ୍ କଲା, ଯଦି କାଳୀ କମିଟି ନାଁରେ କେସ୍ କରାହେଇଥାନ୍ତା, ହୁଏତ ଆମେ ଜାଣିଥାନ୍ତୁ ଗୋଟେ କାଳୀ କମିଟି ନାଁରେ କେସ୍ କରାହେଲା ବୋଲି। ପର୍ସନାଲ ଲୋକ ନାଁରେ କେସ୍ କରି ଯେ ମୋହନ ଚରଣ ସାହୁ ଏଠି ପୋଖରୀ କି ପୋତା ଯାଇ ସେ ଆଜି ନିଜ ଆତ୍ମସାତ କରୁଛନ୍ତି ବୋଲି। କିନ୍ତୁ ଏଇ ହଜାର ହଜାର ଲୋକ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ବି ଏଠି ହଜାର ହଜାର ଲୋକ ଅଛନ୍ତି ଯେ ମନ୍ଦିର ରହୁ ବୋଲି। କିନ୍ତୁ ଆମର ମୂଳ ଲକ୍ଷ୍ୟ ହେଲା ମନ୍ଦିର ରହିବା।
ମୁଁ ଗୋଟେ ସରପଞ୍ଚ ବେଲବାଳି ଗ୍ରାମ ପଞ୍ଚାୟତର। ମୋତେ ମୋ ଗ୍ରାମବାସୀମାନେ ଆଜି ଅନୁରୋଧ କରିବା ଦ୍ୱାରା, ମୁଁ ଯେହେତୁ ମୋର ଗୋଟେ ଏତେ 50 ବର୍ଷର ଅନୁଷ୍ଠାନ ଭାଙ୍ଗି ଯାଉଛି, ମୁଁ ଆଜି ଆସିଛି ଏଠିକି ଲୋକମାନଙ୍କୁ ସହଯୋଗ କରିବା ପାଇଁ। କାରଣ ମୁଁ ଚାହିଁବିନି ମୋ ଅନୁଷ୍ଠାନଟା ଭାଙ୍ଗି ଯାଉ। ଏତେ ବର୍ଷର ଗୋଟେ ଆଜି ଗୋଟେ ଧନୁ ସଂକ୍ରାନ୍ତି, କେତେ ବଡ଼ ଦିନରେ ସେମାନେ ଆଜି ଆସିଛନ୍ତି ଆମର ଗୋଟେ ଅନୁଷ୍ଠାନକୁ ଭାଙ୍ଗିବା ପାଇଁ। କିନ୍ତୁ ମୁଁ ସେଥିପାଇଁ ମାନେ ଅନୁରୋଧ କରୁଛି ସରକାରଙ୍କୁ, ହାଇକୋର୍ଟକୁ ବି, ସେ ଯାହା ହେଲେ ବି ଏଇ ଲୋକମାନଙ୍କୁ ନେଇକି କୋର୍ଟ, ଅନ୍ୟମାନଙ୍କୁ ନେଇକି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ସେମାନେ ଆଜି ଆସିକି ମୋ ଗାଁ ଭିତରେ ଏଣ୍ଟ୍ରି କରିଛନ୍ତି, ଅଥଚ ସରପଞ୍ଚକୁ ପଞ୍ଚାୟତକୁ ଚିଠି କରିନାହାନ୍ତି। ଯେଉଁଟା ଗୋଟେ ବଡ଼ ତାଙ୍କର କୌଣସି ରାଜନୈତିକ ଲୋକଙ୍କ ଚାପରେ ହେଇଥାଇପାରେ କି ପ୍ରଶାସନ ସେ କି ଆମ ସରକାରଙ୍କୁ ସେମାନେ ବଦନାମୀ କରିବା ପାଇଁ ଚାହୁଁଛନ୍ତି, ମୁଁ କହିପାରିବିନି। ନିର୍ଦ୍ଦେଶ ଦେଇଛି ହାଇକୋର୍ଟ କହିଛି କ'ଣ ପଞ୍ଚାୟତ ସରପଞ୍ଚଙ୍କ ତାଙ୍କ ପଞ୍ଚାୟତକୁ ଚିଠି ଯିବନି? ଆପଣମାନଙ୍କୁ ମୁଁ ପ୍ରମାଣ ରଖି ଦେଖେଇଦେବି। କାଲି ଘଟଗାଁରେ 2ଟା ଜାଗାରେ ସାଧାରଣ ଲୋକଙ୍କ ଘର ଭଙ୍ଗାଯିବ, ଚିଠି ଆସିଛି, ପଞ୍ଚାୟତ ସରପଞ୍ଚକୁ ଚିଠି ଆସିଛି, ସେ ଚିଠି ବି ମୋ ହାତରେ ଲାଗିଛି। କିନ୍ତୁ ବର୍ତ୍ତମାନ ଯୋଉଟା ନେଇକି ମୋ ସରକାରକୁ ସେମାନେ ବଦନାମ କରିବା ପାଇଁ ଚାହୁଁଛନ୍ତି। ତାଙ୍କର 25 ବର୍ଷ ଥିଲା ଯେତେବେଳେ, ହଁ, ନିଶ୍ଚିତ ଭାବରେ ମୁଁ ଯେହେତୁ ଗୋଟେ ଜଣେ ସରପଞ୍ଚ ଅଛି, ମୋତେ ଆଜି ଇଏ କରୁଛି, ମୋତେ ବି କୋଉଠି ନା କୋଉଠି କଷ୍ଟ ହେଉଛି। ମୋ ପଞ୍ଚାୟତରେ ଆଜି ହଜାର ହଜାର ସମର୍ଥକ ମୋ ଲୋକମାନେ ଅଛନ୍ତି, ମୋ ଗାଁ ଲୋକ ଅଛନ୍ତି, ସେମାନେ ମୋତେ ଜଣେଇବେନି ଆସିଯିବେ ମୋ ଗାଁର ପାଇଁ ଭାଙ୍ଗିବା ପାଇଁ। ମୁଁ ଅନୁରୋଧ କ୍ରମେ ମାନେ ଏଠି ମାନେ ଖାଲି ଛିଡ଼ା ହେଲି, ନହେଲେ ନିଶ୍ଚିତ ଭାବରେ ମୁଁ ବିରୋଧ କରିଥାନ୍ତି।
ଦେଖନ୍ତୁ, ଏଇଟା ଆମର ଯେଉଁ ବେଲବାହାଳି ଗାଁରେ ଆମର ଯେଉଁ ମନ୍ଦିର, କାଳୀ ମନ୍ଦିର ଅଛି, ଏଇଟା ଯେହେତୁ ଜଳାଶୟ କିସମ ଉପରେ ଅଛି ମନ୍ଦିରଟା, ତେଣୁ ଜଣେ ଲୋକ ହାଇକୋର୍ଟରେ ପିଟିସନ୍ ଫାଇଲ୍ କରିଥିଲେ। ତେଣୁ ଅନରେବୁଲ୍ ହାଇକୋର୍ଟଙ୍କର ଏଭିକ୍ସନ୍ ପାଇଁ ଅର୍ଡ଼ର ମଧ୍ୟ ଥିଲା। ତେଣୁ as per the order of Honourable High Court ଆମେ ଏଭିକ୍ସନ୍ ଡେଟ୍ ଆଜି ସେଡ୍ୟୁଲ୍ କରିଥିଲୁ। ଆମେ ପାର୍ସିଆଲି ଡିମୋଲିସ୍ ମଧ୍ୟ କରିଲୁଣି। ଆଉ ଲୋକ ଯେହେତୁ ବହୁତ ଗ୍ୟାଦରିଂ ହେଇଛନ୍ତି, ଲୋକଙ୍କର ତ ପ୍ରୋଟେଷ୍ଟ ରହୁଛି, ଯେହେତୁ ବହୁତ ବିଗତ ବହୁତ ଦିନ ହେଲାଣି ସେମାନେ ଏଠି ପୂଜା କରୁଥିଲେ। ତ ଆମେ ଗ୍ରାଉଣ୍ଡ ସିଚୁଏସନ୍ ଦେଖିକି ଯାହା ମାନେ ଆଜ୍ ପର୍ ସିଚୁଏସନ୍ ଦେଖୁଛୁ, ଆମେ ସିଚୁଏସନ୍ ଦେଖୁଛୁ, ସମସ୍ତଙ୍କର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଦେଖିକି ଆମେ ଆକ୍ସନ୍ ନେବୁ। ସମସ୍ତଙ୍କୁ ଜଣାଯାଇଛି, ଯେହେତୁ ଏଇଟା ଗୋଟେ ଅନୁଷ୍ଠାନ, ସମସ୍ତଙ୍କୁ ଜଣାଯାଇଛି, ଆମେ ସମସ୍ତଙ୍କୁ ଇନଫର୍ମେସନ୍ ଦେଇଛୁ। ନୋଟିସ୍ ମଧ୍ୟ, ପ୍ରାୟ ନୋଟିସ୍ ମଧ୍ୟ ଲୋକଙ୍କୁ କରାଯାଇଛି। ସରପଞ୍ଚଙ୍କୁ ଆମେ ଅଲରେଡ଼ି ତାଙ୍କର ଜିପି ଅଫିସରେ ଲାଗିଥିଲେ, ସମସ୍ତଙ୍କୁ ଜଣାହେଇଛି ଏ ବିଷୟରେ, ସମସ୍ତଙ୍କୁ ଜଣାଇକି ହିଁ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ।
ଆନନ୍ଦପୁର ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।